जिसका कोई नहीं है उसको चॉकलेट हो, प्यार हो, थोड़ा सा दे देंगे ना, वो जो खुशी हो जाता है ना, वही खुशी देखने के लिए यही काम हम कर रहा हूँ।
ବ୍ୟସ୍ତବହୁଳ ଜୀବନରେ ନିଜ ପାଇଁ ସମୟ ବାହାର କରିବା ଏବେ କଷ୍ଟକର ହୋଇପଡୁଛି। ଆଉ ଜୀବନରେ ଏମିତି କିଛି ମୁହୂର୍ତ୍ତ ରହିଥାଏ ଯାହା ଆମକୁ ଅନେକ କିଛି ଶିଖାଇଦିଏ। ଆଉ ଦୁନିଆରେ ଏମିତି ଲୋକ ବି ଅଛନ୍ତି ଯେଉଁମାନେ ନିଜ ଜୀବନ କେବଳ ଅନ୍ୟର ସେବାରେ ହିଁ ବିତେଇ ଦିଅନ୍ତି। ନିଜର ହଜାର ଜିନିଷର ଆବଶ୍ୟକତା ରହିଥିଲେ ବି ସେ ଅନାଥ ଆଉ ବେସାହାରା ଲୋକଙ୍କ ଆବଶ୍ୟକତାକୁ ଆଗେ ପୂରଣ କରନ୍ତି। ହଁ ଆଜ୍ଞା, ନିଜ କାମ ସାରି ଅନ୍ୟ ପାଇଁ ବିତେଇଛନ୍ତି 22 ବର୍ଷ। ନିଜ ଇନକମ୍ରୁ କିଛି ବେସାହାରା ବା ଅନାଥଙ୍କ ମୁହଁରେ ଫୁଟାଇ ପାରିଛନ୍ତି ହସ। କଥାରେ ଅଛି, ସେବା ଏମିତି ଏକ ନିଶା ଯାହାକୁ କଲେ ସ୍ୱର୍ଗୀୟ ସୁଖ ମିଳେ ବା ଭଗବାନ ଖୁସି ହୁଅନ୍ତି। ସେବା କରିବାର ଇଚ୍ଛା ଥିଲେ ବାଟ ଆପେ ଆପେ ଆସିଥାଏ। ସେମିତି ଏକ ଅନନ୍ୟ ବ୍ୟକ୍ତିତ୍ୱ ହେଉଛନ୍ତି କରିମପୁର ପଶ୍ଚିମବଙ୍ଗର ଅର୍ପଣ ବାନାର୍ଜୀ। ପାଖାପାଖି 22 ବର୍ଷ ହେବ 6 ଓ 7ଟି ଅନାଥ ଆଶ୍ରମ ଓ ବୃଦ୍ଧାଶ୍ରମରେ ଜରୁରୀ ଜିନିଷ ଦେଇ ସେମାନଙ୍କର ଭଲ ମନ୍ଦ କଥା ବୁଝୁଛନ୍ତି। ବିଶେଷ କରି କୌଣସି ଉତ୍ସବ ପର୍ବରେ ସେଠାରେ ପହଞ୍ଚି ନୂଆ ଡ୍ରେସ୍, ଉପହାର ଓ ମିଠା ପ୍ରଦାନ କରନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅର୍ପଣ ଏହି କାମ କରିବା ପାଇଁ କାହାଠାରୁ ସାହାଯ୍ୟ ମାଗିନଥାନ୍ତି ବା କୌଣସି ଟ୍ରଷ୍ଟଠାରୁ ଟଙ୍କାଟିଏ ବି ଆଣିନଥାନ୍ତି। ନିଜେ ରୋଜଗାର କରୁଥିବା ଟଙ୍କାରୁ ହିଁ ସେ ଏମିତି ମହତ କାର୍ଯ୍ୟ କରିଥାନ୍ତି। ଦିନେ କି ଦୁଇ ଦିନ ପାଇଁ ଏ ସେବା ନୁହେଁ, ଏ ସେବା ହେଉଛି ନିୟମିତ। ଏଭଳି ସେବା ମନୋବୃତ୍ତି ଅର୍ପଣଙ୍କୁ ପିଲାବେଳୁ ହିଁ ଆସିଥିଲା। ଅର୍ପଣ ଯେତେବେଳେ ଛୋଟ ଥିଲେ ସେ ବହୁତ ଦୁଷ୍ଟ ଥିଲେ। ସେଥିପାଇଁ ତାଙ୍କ ବାପା ମା ତାଙ୍କୁ ପାଠ ପଢ଼ିବା ପାଇଁ ଏକ ଆଶ୍ରମରେ ଛାଡ଼ି ଦେଇଥିଲେ। ତାଙ୍କୁ କେବଳ ମାସରେ ଗୋଟେ ଥର ହିଁ ନିଜ ମାଙ୍କ ସହ ଭେଟ ହେଉଥିଲା। ହେଲେ ଆଶ୍ରମରେ ଏମିତି ଅନେକ ପିଲା ଥିଲେ ଯାହାକୁ ଦେଖା କରିବାକୁ କେହି ବି ଆସୁନଥିଲେ, କାରଣ ସେମାନେ ଅନାଥ ରହିଥିଲେ। ଏବଂ ସେହି ସମୟରୁ ହିଁ ଅର୍ପଣ ନିଜ ପାଖରେ ଥିବା ପିଲାମାନଙ୍କର ଦୁଃଖ, କଷ୍ଟ ଓ ଯନ୍ତ୍ରଣାକୁ ବୁଝିପାରିଥିଲେ। ଆଉ ସେହି ଛୋଟ ବୟସରୁ ହିଁ ଅର୍ପଣ ଭାବିଥିଲେ, ଯାହାର କେହି ନାହିଁ ସେମାନଙ୍କୁ ମୁଁ ନିଜ ପରିବାର ବନାଇବି, ଯାହା ସେ ଆଜି ପର୍ଯ୍ୟନ୍ତ କରିଆସିଛନ୍ତି। ପ୍ରଥମରୁ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଯେତେବେଳେ ତାଙ୍କ ପାଖରେ ରୋଜଗାର କରିବାର କୌଣସି ପନ୍ଥା ନଥିଲା, ସେ ରକ୍ତଦାନ କରୁଥିଲେ। ଏହା ସହ ସେ ଏକ ଜମି କିଣା ବିକାର ଏଜେଣ୍ଟ ହୋଇଗଲେ। ଯାହା ଟଙ୍କା ଆସିଲା ସେଥିରେ ସେ ନିଜ ସହରର ଆଖପାଖରେ ଥିବା ବୃଦ୍ଧାଶ୍ରମ ଓ ଅନାଥ ଆଶ୍ରମରେ ପହଞ୍ଚି ସେବା ଓ ସାହାଯ୍ୟ କରୁଥିଲେ। ତାଙ୍କର ଏଭଳି କାମ ପାଇଁ ଆଜି ତାଙ୍କ ସାଙ୍ଗମାନେ ବି ସାହାଯ୍ୟ କରିବାକୁ ମନ ବଳାଇଲେଣି।
रेगुलर उधर जाते हैं तो उन लोगों को मैं सेवा करता हूँ, वो उन लोगों का देख के आता हूँ। तो वो जाने के टाइम में जो खुशी होता है ना हमारा, तो ये खुशी के लिए हर टाइम उन लोगों का पास रहना चाहता हूँ।
Bureau report, NNS Odia.